हेलो दोस्तों, सब्सक्राइब बटन पर क्लिक करें और बेल आइकन दबाएं हमारे वीडियोज को पहले देखने के लिए।
ସମସ୍ତ ଦର୍ଶକଙ୍କୁ ସାଦରେ ଜୟଗୁରୁ। ବର୍ତ୍ତମାନ ବୋଲ ହରି ବୋଲ, ବୋଲ ରାଧା ବୋଲ, ବୋଲ ରାଧା ବୋଲ ହରି, ରାଧା ରାଧା ବୋଲର ଆମେ ନୋଟେସନ୍ କରିବାକୁ ଯାଉଛୁ। ଏହି ନୋଟେସନ୍ଟି ଯେଉଁମାନେ ହାରମୋନିୟମ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭଲସେ ଜାଣିନାହାନ୍ତି, ଏଇଟା ସେମାନଙ୍କ ପାଇଁ। ଯେଉଁମାନେ କିଛି କିଛି ଜାଣିଛନ୍ତି ବା ବହୁତ ଭଲସେ ଜାଣିଛନ୍ତି, ସେମାନେ ଦେଖିକି ୟାର ଇମ୍ପ୍ରୋଭାଇଜେସନ୍ କରିବା କଥା ଯଦି କରିପାରିବେ। ବର୍ତ୍ତମାନ ଆମେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ହାରମୋନିୟମ ବିଷୟରେ କିଛି କହି ରଖେ, ଏଇଟା କେମିତି ଆପଣମାନେ ଜାଣିପାରିବେ। ପ୍ରଥମ, ଆମର ହାରମୋନିୟମରେ ତିନୋଟି ସପ୍ତକ ଅଛି: ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ। ପୂର୍ବ ଭିଡ଼ିଓ ଗୁଡ଼ାକରେ ଏଗୁଡ଼ିକ ଅପଲୋଡ଼ କରାଯାଇଥିଲେ ମଧ୍ୟ ଏ ଭିଡ଼ିଓରେ ମୁଁ ଆଉଥରେ କହି ରଖିବାକୁ ଚାହେଁ। ତ ମନ୍ଦ୍ର ସପ୍ତକଟା ଏଉଠୁ ଏଇ ପର୍ଯ୍ୟନ୍ତ, ମଧ୍ୟ ସପ୍ତକଟା ଏଉଠୁ ଏଇ ପର୍ଯ୍ୟନ୍ତ, ତାର ସପ୍ତକଟା ଏଉଠୁ ଏଇ ପର୍ଯ୍ୟନ୍ତ। ତ ଆମକୁ ଜାଣିବାର ଅଛି କି ଆମେ ମଧ୍ୟ ସପ୍ତକରେ ହିଁ ଆମର ଭଏସ୍ କାମ କରେ ବା ମଧ୍ୟ ସପ୍ତକରେ ହିଁ ଆମ ଭଏସ୍ କମ୍ପାଟେବଲ୍ ରହେ। ତେଣୁ ଆମେ ମଧ୍ୟ ସପ୍ତକରେ ବର୍ତ୍ତମାନ ଜାଣିବା ଯେ କେଉଁ କେଉଁ ଗୁଡ଼ିକ ମଧ୍ୟ ସପ୍ତକରେ କେଉଁ ସ୍କେଲରେ ଏଇ ଜିନିଷ ରହିଛି। ଏଟାକୁ generally male voice C sharp common voice ସେଥିରେ ବନାଯାଇଛି। ତ ପ୍ରଥମେ ମୁଁ କି ଗୁଡ଼ିକ କହି ରଖେ। ପ୍ରତ୍ୟେକ ସପ୍ତକରେ ସବୁ କି ସମାନ ଥିଲେ ମଧ୍ୟ ସ୍ୱରର ଡିଫରେନ୍ସ ହେତୁ କେମିତି ଆମେ କେଉଁ ସପ୍ତକରେ ସେ ସ୍ୱରଟି ଅଛି ଜାଣିବା, ତାହା ମଧ୍ୟ ମୁଁ ଆଗକୁ କହିବି। ପ୍ରଥମ ମଧ୍ୟ ସପ୍ତକ ଏଉଠୁ ଏଇ ପର୍ଯ୍ୟନ୍ତ ସମୁଦାୟ 12 ଗୋଟି କି ଅଛି। ଆଉ କେଉଁ କି କେମିତି କାହାକୁ ରିପ୍ରେଜେଣ୍ଟ କରିବ ତାହା ବି ମଧ୍ୟ କହିଦେଉଛି। ପ୍ରଥମ କି ଏଇଟା ସି, ଏଇଟା ଡି, ଏଇଟା ଇ, ଏଇଟା ଏଫ୍, ଏଇଟା ଜି, ଏଇଟା ଏ, ଏଇଟା ବି। ତ ଆମର ଏଉଠୁ ଏପର୍ଯ୍ୟନ୍ତ ଆପଣଙ୍କର ମଧ୍ୟ ସପ୍ତକ। ତାପରେ ଏଇ ଯେଉଁ କଳା କି ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ାକୁ ସାର୍ପ କି ବୋଲି କୁହାଯାଏ। ଏଇଠି ସି ସାର୍ପ, ଏଠି ଡି ସାର୍ପ, ଏଇଟା ଏଫ୍ ସାର୍ପ, ଏଇଟା ଜି ସାର୍ପ, ଏଇଟା ଏ ସାର୍ପ। ଠିକ ଅଛି। ତେଣୁ ମୁଁ ଭାବେ, ମୁଁ ଅନୁଭବ କରୁଛି ଯେ ବର୍ତ୍ତମାନ ଆପଣଙ୍କୁ କୌଣସି ଅସୁବିଧା ହେବନି, ତଥାପି ମୁଁ ଲେଖିଦେବି। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ବୋଲ ହରି ବୋଲ, ବୋଲ ରାଧା ବୋଲ, ବୋଲ ରାଧା ବୋଲ ହରି, ରାଧା ରାଧା ବୋଲ। ଏଇ ସ୍ଥାୟୀ ପାର୍ଟଟି କିପରି କରାଯାଇଛି? ପ୍ରଥମେ ସି ସାର୍ପରୁ ମୁଁ କହିଛି ବନେଇଛି ବୋଲି। ତାପରେ ବୋଲ ହରି ବୋଲ, ବୋଲ ରାଧା ବୋଲ। ବର୍ତ୍ତମାନ ଆମେ ଏତିକି କରିବା। ବୋଲ ବୋଲ ହରି, C sharp, C sharp, C sharp, F, ବୋଲ C sharp, C sharp, Hari C sharp, F, ବୋଲ। ମୁଁ ଏଟାକୁ ଲେଖି ବି ଦେବି। ତାପରେ ବୋଲ ବୋଲ ରାଧା ବୋଲ, ବୋଲ ରାଧା ବୋଲ ହରି, ରାଧା ରାଧା ବୋଲ। ଆଉ ଥରେ ଭଲସେ ଦେଖି ନିଅନ୍ତୁ। ବୋଲ ହରି ବୋଲ, ବୋଲ ରାଧା ବୋଲ, ବୋଲ ରାଧା ବୋଲ ହରି, ରାଧା ରାଧା ବୋଲ। ତାପରେ ରାଧା ରାଧା ବୋଲ, ରାଧା ରାଧା ବୋଲ, ରାଧା ରାଧା ବୋଲ, ରାଧା ରାଧା ବୋଲ, ରାଧା ରାଧା ବୋଲ। ଠିକ ଅଛି। ବର୍ତ୍ତମାନ ଇଏ ଆମର କମ୍ପ୍ଲିଟ୍ ହେଲା ସ୍ଥାୟୀ ପାର୍ଟ।
ମୁଁ ଅନ୍ତରାରୁ ଗୋଟିଏ କହିଦେଉଛି, ସେଇ ହିସାବରେ ଆପଣମାନେ ନିଜେ ବି ଟ୍ରାଏ କରିବେ। ସବୁ ନୋଟେସନ୍ ଯେଉଁ ରିକ୍ୱେଷ୍ଟ ଗୁଡ଼ିକ ଆସୁଛି କମେଣ୍ଟ ବକ୍ସରେ ଦେବା ପାଇଁ, ନୋଟେସନ୍ ହିସାବରେ ଗଲେ ଆମେ ହାରମୋନିୟମ ବିଷୟରେ ଭଲ ଭାବରେ ଜାଣିପାରିବାନି, ନିଜେ ବଜେଇ ପାରିବାନି। କେବଳ ଦେଖି ଦେଖି ନୋଟେସନ୍ ଘୋଷିକି ବଜେଇବା ଅପେକ୍ଷା ଫିଲ୍ କରି ବଜେଇବାରେ ଯେଉଁ ମାଧୁର୍ଯ୍ୟତାଟା ଅଛି, ସେଇଟା ଘୋଷିକି ବଜେଇବାରେ ନାହିଁ। ଏବଂ ଯେଉଁମାନେ ଘୋଷିକି ବଜାନ୍ତି, ସେ ତ ଜେନେରାଲି ଅନ୍ୟ ଗୀତ ଗୁଡ଼ିକ ଆସିଲେ ବଜେଇ ପାରନ୍ତି ନାହିଁ। ତ ଚାଲନ୍ତୁ ଅନ୍ତରା ପାର୍ଟକୁ ଯିବା। ବର୍ତ୍ତମାନ ଇଏ ସବୁ ଥିଲା। ସବୁ ସୁଖ, ସବୁ ସୁଖ ଠାରୁ ଭାଇ ଇଷ୍ଟ ସୁଖ ସାର, ସବୁ ସଙ୍ଗ ଠାରୁ ଭାଇ ସତସଙ୍ଗ ସାର। ଆଉ ଥରେ ଦେଖିନେବା। ସବୁ ସୁଖ ଠାରୁ ଭାଇ ଇଷ୍ଟ ସୁଖ ସାର, ସବୁ ସଙ୍ଗ ଠାରୁ ଭାଇ ସତ ସଙ୍ଗ ସାର। ସକଳ ବନ୍ଧନ ତେଜି, ସକଳ ବନ୍ଧନ ତେଜି, ହରି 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 ବୋଲ, ହରି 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 ବୋଲ, ବୋଲ ହରି ବୋଲ, ବୋଲ ରାଧା ବୋଲ, ବୋଲ ରାଧା ବୋଲ, ହରି ରାଧା ରାଧା ବୋଲ। ତ ବର୍ତ୍ତମାନ ଏହି ଅନ୍ତରାକୁ, ଏହି ନୋଟେସନକୁ ନେଇ ଆପଣ ଅନ୍ୟ ଅନ୍ତରା ବି ପକେଇ ନିଜେ ପ୍ରାକ୍ଟିସ୍ କରନ୍ତୁ। ଆଶା କରେ କି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ। ତ କୌଣସି ସଜେସନ୍ ହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ପୁନର୍ବାର ସମସ୍ତଙ୍କୁ ଆନ୍ତରିକ ହାର୍ଦ୍ଦିକ ଜୟ।